ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 13 ଫେବୃଆରୀ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଆଉ କେମିତି ଡିସ୍କସନ୍ ହେଉଛି ନା ଜିକେ ସହିତ ଲିଙ୍କ କରିକି, ପ୍ଲସ୍ ଆପଣଙ୍କ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ବି ପୁରା ଲିଙ୍କ କରିକି ମୁଁ ଆପଣଙ୍କ ଡିସ୍କସନ୍ କରାଉଛି। ସୋ ଦ୍ୱାରା କୌଣସି ବି ଏକ୍ଜାମ ଆଗକୁ ଅଛି, ଆପଣଙ୍କର କ୍ଲିୟର ହେଇଯିବ ପୁରା ଜିକେ, କରେଣ୍ଟ ଆଫେୟାର ସବୁ କିଛି। ତ ଏଇ ଯୋଉ ସବୁ ଏକ୍ଜାମ ଅଛି, ଏଲଟିଆର୍ ଆଗକୁ ଅଛି, ଏଲଟିଆର୍ ଡେଟ୍ ବି ବାହାରିଗଲା, ପୋଲିସ ଏସ୍ଆଇ ଆଗକୁ ଅଛି, ଏ ସବୁ କ୍ଲାସ୍ ଜବ୍ ସବୁ, ବୁଝିପାରିଲେ କି ନାଇଁ? ତ ତା ପାଇଁ ଆଗରୁ ପରିଶ୍ରମ କରିବାକୁ ପଡ଼ିବ। SSC, SSSC, ଓପିଏସ୍ସିର ବି ଆହୁରି ବହୁତ ସାରା ଜବ୍ ଆସିବାକୁ ଅଛି, ବୁଝିଲେ ନା? ଯେମିତି ଏଏସ୍ଓ ବାହାରିବ, ରିସେଣ୍ଟଲି ବାହାରିଯିବ, ସଏଲ୍ କନଜରଭେସନ ଏକ୍ସଟେନସନ ୱାର୍କର, CGL, ସବୁ ଏକ୍ଜାମ ପାଇଁ ମାଇଣ୍ଡ your all, ଏବେରୁ ହିଁ ରଗଡ଼େଇବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା। ଡେଲି ବେସିସରେ ଏମିତି ଚାଲୁଛି। ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ୍ ୱିଥ୍ ଏକ୍ସପ୍ଲାନେସନ ସହିତ, ଏନ୍ସାର ସହିତ ପିଲାମାନେ କେମିତି ପାଉଛନ୍ତି, ମୋ ଲେଖା ସହିତ ବତେଇବି ଆଗକୁ। ମାରାଥନର ଭିଡ଼ିଓ, ଯୋଉ 6 ମାସିଆ କରେଣ୍ଟ ଆଫେୟାର, ସବୁ ଜିନିଷର ପିଡିଏଫ୍ ଆପଣମାନେ ପାଇଲେ ହିଁ ଗୋଟେ ଜିନିଷ କ'ଣ କହିଲେ ପିଓରଲି ଆପଣ ପଢ଼ାପଢ଼ି କରିପାରିବେ। ପରିଶ୍ରମ ଟିକେ କମ୍ ହବ, କିନ୍ତୁ ବହୁତ ଜିନିଷ ଜାଣିବେ। ତ ମୁଁ ଲାଷ୍ଟକୁ ବତେଇବି। ଏଠି ଆଉ ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ, ନହେଲେ ଆପଣ ହିଁ ଲୁଜର ହେଇଯିବେ, ବୁଝିଲେ କି ନାଇଁ? ତ ଚାଲନ୍ତୁ ଷ୍ଟାର୍ଟ ହବା। ଦେଖନ୍ତୁ, What is the rank, India's rank in the Corruption Perception Index 2024? Recently ରିପୋର୍ଟଟା ଆସିଲା ଯେ 2024ର ଦେଖିକି ତାର ଯେ କରପସନ ପରସେପସନ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି। ଆପଣଙ୍କ ଟୋଟାଲ କଣ୍ଟ୍ରି କେତେ ଥିଲା ଯେଉଁଥିରେ ର୍ୟାଙ୍କିଙ୍ଗ ହଉଥିଲା? ମୁଁ କହିବି 180। ଏକୁ ତ ଆଗେ ମନେ ରଖିଥିବ, ଏତିକି ଟୋଟାଲ କଣ୍ଟ୍ରି, ବୁଝିଲେ ନା? ତ ଏତିକି ଟୋଟାଲ କଣ୍ଟ୍ରି ଭିତରେ ଆମ ଇଣ୍ଡିଆ ର୍ୟାଙ୍କ କେତେ ନା 96। ବଡ଼ ବଦତର କଣ୍ଡିସନ ୟାର, କାରଣ ୟା ପୂର୍ବ ବର୍ଷ ଯୋଉ ରିପୋର୍ଟ ଆସିଥିଲା ତ 93 ଥିଲା, ଆହୁରି ତିନିଟା ଖସିଗଲାଣି, 96କୁ ବର୍ତ୍ତମାନ କରପସନରେ ଅଛି ଇଣ୍ଡିଆ, ବୁଝିପାରିଲେ କି ନାଇଁ? ଆଚ୍ଛା, ଏଠି ଏକ୍ଜାମରେ ପଡ଼ିବାର ବହୁତ ମାନେ ସମ୍ଭାବନା କ'ଣ ପଡ଼ିବ ହିଁ। ଏ ରିପୋର୍ଟଟାକୁ ପବ୍ଲିଶ କିଏ କରେ ନା ମନେ ରଖିଥିବେ, ରିଲିଜଡ ବାଇ ହୁମ୍ ନା ଟ୍ରାନ୍ସପେରେନ୍ସି, କୁହନ୍ତୁ ମୋ ସହିତ, ଇଣ୍ଟରନ୍ୟାସନାଲ, ବୁଝିଲେ କି ନାଇଁ? ତ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ, ଯାହାର ହେଡକ୍ୱାର୍ଟରଟା ଅଛି ଜର୍ମାନୀରେ, ତ ସେ ହିଁ ଏ ରିପୋର୍ଟଟାକୁ ପବ୍ଲିଶ କରେ। ଏଇ ଲେଖା ଗୁଡାକ ସହିତ ମୁଁ ପଠେଇଦେବି ପିଡିଏଫ୍। ଲେଖା ଉପରେ ବେଶୀ ଟାଇମ୍ ଲସ୍ କରନ୍ତୁନି, ଧୈର୍ଯ୍ୟ ଧରିକି ଶୁଣନ୍ତୁ। ତ ଇଏ ଆପଣଙ୍କର କ'ଣ କହିଲେ ରିପୋର୍ଟଟା ପବ୍ଲିଶ କରେ, ତା ଦେହରେ ଇଣ୍ଡିଆ 96 ର୍ୟାଙ୍କରେ ଅଛି। ଯଦି ବି ପରୀକ୍ଷାରେ ପଡ଼ିଲା, ତ 180ଟା କଣ୍ଟ୍ରିକୁ ନେଇକି ହେଇଥିଲା, ପୁରା ବଟମରେ କିଏ ଅଛି ନା ଆପଣଙ୍କର ସାଉଥ ସୁଡାନ। ସାଉଥ ସୁଡାନ ମାନିକି ଚାଲନ୍ତୁ, କରପସନ ଯେ କରପସନ ହିଁ ତାଙ୍କର କରପସନ। ତା ମାନେ କ'ଣ? ଡାଇରେକ୍ଟ ପଇସା ଦିଅନ୍ତୁ, ଚାକିରି ନେଇକି ପଳାନ୍ତୁ, ପୁରା ଖୋଲା ଖୋଲି, ଓପେନଲି। ଆଉ ଏତେ ବଡ କରପସନ ର୍ୟାଙ୍କର 180 ର୍ୟାଙ୍କର ଅଛି, ଆଉ ଇଣ୍ଡିଆର 96 ର୍ୟାଙ୍କ ଅଛି, ତାମାନେ ଆପଣ ସିଙ୍କ୍ରୋନାଇଜ କରିପାରୁଥିବେ ଜିନିଷଟାକୁ, ବୁଝିପାରିଲେ କି ନାଇଁ? ଆଚ୍ଛା, ଟପରେ କିଏ ଅଛି ଯେ କରପସନ ଟୋଟାଲି ହିଁ ନାହିଁ ନା ମନେ ରଖିଥିବେ ଡେନମାର୍କ। ଡେନମାର୍କ। ଆଉ ଡେନମାର୍କ ଏମିତି ସେମିତି ନୁହେଁ, ଏଇଟା ତାର ସେଭେନ୍ଥ ଟାଇମ୍ ଯିଏକି ଟପରେ ଅଛି, ଚାଲିଛି ସେ ସେଭେନ୍ଥ ଟାଇମ୍। ଏଟା ବି ମନେ ରଖନ୍ତୁ, ସେଭେନ୍ଥ ଟାଇମ୍ସ କରପସନ ପରସେପସନ ଇଣ୍ଡେକ୍ସର ଟପରେ ଅଛି, ବୁଝିଲା ନା? ଆଉ ପାଖ ପଡୋଶୀ ଦେଶ ଟିକେ ପାକିସ୍ତାନକୁ ବି ଜାଣିଥାନ୍ତୁ। ପାକିସ୍ତାନର କେତେ ଆପଣ 135 ର୍ୟାଙ୍କରେ ପାକିସ୍ତାନ କରପସନରେ ଅଛି, ବୁଝିଲେ ନା? ଆଚ୍ଛା, ଶୁଣନ୍ତୁ, ମୁଁ ଏଇ ରିସେଣ୍ଟଲି ମୁଁ ଆପଣଙ୍କୁ ହେନଲେ ପାସପୋର୍ଟ ଇଣ୍ଡେକ୍ସ କଥା କହିଥିଲି। ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ମନେ ରଖିଥିବେ ୟାର, କେତେ ଅଛି ଆପଣଙ୍କ ସାର୍? 85 ଅଛି। ଟୋଟାଲ କେତେଟା କଣ୍ଟ୍ରି? 199। ତ ଏଇ ନମ୍ବରଟା ଟିକେ ଦେଖିକି କହିବେ ଯେ ଟୋଟାଲ କେତେଟା କଣ୍ଟ୍ରିରୁ ଇଣ୍ଡିଆ 85 ର୍ୟାଙ୍କରେ ଅଛି, ଜଣେଇବେ ଟିକେ ମତେ ନିହାତି, ହେଲା? ଆଚ୍ଛା, ଟପରେ କିଏ ଅଛି ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ନା ଟପରେ ସିଙ୍ଗାପୁର ଅଛି। ସିଙ୍ଗାପୁର ହେଲା, ସିଙ୍ଗଡ଼ାପୁର ନୁହେଁ, ସିଙ୍ଗାପୁର। ଆଚ୍ଛା, ଶୁଣନ୍ତୁ, ଯଦି ଏମିତି ପଇଲା, ରିସେଣ୍ଟଲି ମୁଁ ଗୋଟେ କହିଥିଲି ଯେ Global Hunger Index ର ଆମ ଭାରତର ର୍ୟାଙ୍କ କେତେ ଅଛି? ଆପଣ ସେ 105 ର୍ୟାଙ୍କର ଆମ ଭାରତ ଅଛି, ମାନେ ଇଣ୍ଡିଆ ଅଛି, ହେଲା ନା? ଆଚ୍ଛା, ଟପରେ କିଏ ଅଛି ନା ବେଲା ଧରିକି ଯିଏ ବୁଲୁଛି, ବେଲାରୁଷ, ରୁଷି କି ବେଲା ଧରିକି ବୁଲୁଛି। ଆରେ ମନେ ରଖିବା ପାଇଁ ଟ୍ରିକ୍ ୟାର, ବୁଝିହେଲା କି ନାଇଁ? ଚାଲନ୍ତୁ, ଇଏ ତ ଆରମ୍ଭ ହେଲା ମୁଭି। ଦେଖନ୍ତୁ, ମୁଁ ଗୋଟେ ବଢିଆ ଜିନିଷ ବି ଆଜି ଆପଣଙ୍କୁ ଜଣେଇବି। ଦେଖନ୍ତୁ, which medal has been won by Indian students in the Global Best M Governance Award 2025? Recently ଦିଆହେଲା। କ'ଣ ଦିଆହେଲା ନା ଏମ୍ ଗଭର୍ଣ୍ଣାନ୍ସ ଆୱାର୍ଡ 2025। ତ କୋଉ ଇଣ୍ଡିଆନ ଷ୍ଟୁଡେଣ୍ଟ ଯିଏକି ଏମ୍ ଗଭର୍ଣ୍ଣାନ୍ସ ଆୱାର୍ଡ 2025ର ପାଇଛନ୍ତି, ତ ଠିକ ଅଛି, କୋଉ ମେଡାଲ ପାଇଛନ୍ତି କ୍ୱେଶ୍ଚନ ଏଇଆ। ତ ମତେ କୁହନ୍ତୁ, ଗୋଲ୍ଡ ମେଡାଲ ନା ସିଲଭର ନା ବ୍ରୋଞ୍ଜ ନା କୋଉଟା? ମନେ ରଖିଥିବେ, ବ୍ରୋଞ୍ଜ ମେଡାଲ ଆମ ଇଣ୍ଡିଆ ପାଇଛି, ବୁଝିହେଲା କି ନାଇଁ? ଡାଇରେକ୍ଟ ମନେ ରଖନ୍ତୁ ଏତିକି। ଦେଖନ୍ତୁ, ଯୋଉଠି ବେଶୀ ଗେହରା ଦରକାର ନାହିଁ ସେଠି ମୁଁ କହିବିନି, ଯେତିକି କହୁଛି ସେତିକି ଚାଲନ୍ତୁ ନା। ଦେଖନ୍ତୁ, Who has won the Rotterdam Open 2025? Recently ଯୋଉ ରୋଟାଡମ ଓପେନଟା ହଉଥିଲା 2025ର, ତାହାର ୱିନର କିଏ? ୟେଙ୍କୁ ଚିହ୍ନିଛନ୍ତି ତ? ଚିହ୍ନିନାହାନ୍ତି? ଯଦି ଚିହ୍ନିନାହାନ୍ତି, ମନେ ରଖନ୍ତୁ, ଇଏ ହଉଛନ୍ତି କାର୍ଲସ ଆଲକ୍ରାଜ।
ଆଲକାରାଜ। ଆରେ ଅଛନ୍ତି ଅପସନ ନମ୍ବର ସି ଦେଖନ୍ତୁ, କାର୍ଲସ ଆଲକାରାଜ। ଇଏ କୋଉଠିକାର ଖେଳୁଆ ନା ଆପଣଙ୍କ ସାର୍ ସେ ସ୍ପେନର ଖେଳୁଆ, ହେଲା କି ନାଇଁ? ଆଚ୍ଛା, ଖେଳଟା ହଉଥିଲା କୋଉଠି? ରୋଟାଡମ ଓପେନ ହଉଥିଲା କୋଉଠି ନା ନେଦରଲ୍ୟାଣ୍ଡରେ ହଉଥିଲା। ନେଦରଲ୍ୟାଣ୍ଡରେ ଖେଳଟା ହଉଥିଲା, ବୁଝିଗଲା କି? Held at Netherland. ଆଚ୍ଛା, ଇଏ ହରେଇଲେ କାହାକୁ ନା ଆଲେକ୍ଜାଣ୍ଡର ମିନର। ଅପସନ ନମ୍ବର ବି ରେ ଯିଏ ଅଛନ୍ତି ତାଙ୍କୁ ହରେଇଲେ। ଯଦି ଦେଖନ୍ତୁ ୟାର, ଏକ୍ଜାମିନର ବହୁତ ଚାଲାକ, ସିଏ ହଟେଇବାକୁ ଚେଷ୍ଟା କରିବେ ଆପଣଙ୍କ କ୍ୱେଶ୍ଚନ ଉପରୁ। ତ ମନେ ରଖିଥିବେ କିଏ ଜିତିଲେ, କାହାଙ୍କୁ ହରେଇଲେ, ହେଲା କି? ଯେମିତି ଓପେନ ଆପଣ ଜାଣିଥିବେ, Australia Open, French Open, Wimbledon Open, US Open କୋଉଠି କୋଉ କୋର୍ଟରେ ଖେଳାଯାଏ ଜାଣିଛନ୍ତି। ଏବେ ପରୀକ୍ଷାରେ ପଡୁଛି ସପୋଜ ରୋଟାଡମଟା କୋଉ କୋର୍ଟରେ ଖେଳାଯାଏ, ଆପଣ କଣ କହିବେ? କହିବେ ସାର୍ ଏଟା ହଉଛି ହାର୍ଡ କୋର୍ଟରେ ଖେଳାଯାଏ। ବୁଝିହେଲା? ଆରେ ବୁଝିପାରୁଛ ତ? ଆରେ ବଢିଆ ଜିନିଷ ଏଇସବୁ ହେଲା। ଚାଲ, When is the National Women's Day celebrated every year in India? ପ୍ରତିବର୍ଷ କେବେ ଓମେନ୍ସ ଡେ ସେଲିବ୍ରେଟ କରାଯାଏ ଆମ ଇଣ୍ଡିଆରେ? ନ୍ୟାସନାଲ ଓମେନ୍ସ, ଇଣ୍ଟରନ୍ୟାସନାଲ କଥା କହୁନି ମୁଁ, ନ୍ୟାସନାଲ କଥା କହିଛି, କାରଣ ଏଇ ଫେବୃଆରୀ ମାସରେ ହିଁ ସେଲିବ୍ରେଟ କରାଯାଏ ଯୋଉ ନ୍ୟାସନାଲ। କେବେ? ଆପଣ କହିବେ ସାର୍ 13 ଫେବୃଆରୀର କରେଣ୍ଟ ଆଫେୟାର, ତ ଅବଭିୟସଲି 13 ଫେବୃଆରୀ ହେଇଥିବ। ଶୁଣ ନା, ଏକ ତ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସରୋଜିନୀ ନାଇଡୁଙ୍କର ଜନ୍ମ। ଯଦି ବି ପଇଲା ଯେ 13 ଫେବୃଆରୀର ଯଦି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ନ ଦେଇକି ୱାର୍ଲଡ ରେଡିଓ ଡେ ଦେଇଥିବ ନା, ୱାର୍ଲଡ ରେଡିଓ ଡେ, ଫିର ବି ମାରିକି ଆସିବେ ଆନ୍ସର, କାହିଁକି ନା ୱାର୍ଲଡ ରେଡିଓ ଡେ ବି 13 ଫେବୃଆରୀରେ ପାଳନ କରାଯାଏ। ରେଡିଓ ଡେ ର ଏଥରର ଥିମ୍ କଣ ଜାଣିଛନ୍ତି ନା? ଶୁଣୁନାହାନ୍ତି, ମୁଁ କହୁଛି। ଆରେ କଣ ନା ଏ ରେଡିଓ, ଆଗରୁ ବହୁତ ଦିନ ପୂର୍ବରୁ ରେଡିଓ ଚାଲିଥିଲା, ଫିଲିପ୍ସ ରେଡିଓ ଆମ ଘରେ ଏବେ ବି ଅଛି, ବୁଝିପାରିଲେ କି ନାଇଁ? ସେଞ୍ଚୁରୀ ଅଫ ଇନଫର୍ମେସନ, ବାକି ଚାଲୁନି ସେଟା ଅଲଗା କଥା, କିନ୍ତୁ ଅଛି, ବୁଝିଲେ କି ନାଇଁ? ଏଣ୍ଟରଟେନମେଣ୍ଟ, ଆଗରୁ ସମସ୍ତଙ୍କ ଘରେ ରେଡିଓ ଥିଲା ନାଇଁ? ଏଣ୍ଡ ଏଜୁକେସନ, କ୍ଲିୟର? ଆଚ୍ଛା, କଣ ନା ଏ radio a century of information, entertainment and education ହଉଛି ୟାର ଟୋଟାଲ ଏକଦମ ବ୍ରାଣ୍ଡେଡ ଥିମ୍ ୟାର, ବୁଝିଲେ କି ନାଇଁ? ମନେ ରଖିଥିବେ, କ୍ଲିୟର? ଆଚ୍ଛା, ସେ କହିଛି ଓମେନ୍ସ ଡେ, ସରି, ହଁ, ଓମେନ୍ସ ଡେ କାହାଙ୍କର ଜନ୍ମକୁ ଆମେ ପାଳନ କରନ୍ତି? କହିବେ ସାର୍ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ଇଏ କଣ ଆପଣଙ୍କ? ଇଏ ହଉଛନ୍ତି ପ୍ରଥମ first women governor of India। ଇଣ୍ଡିଆର ହେଲା କି ପ୍ରଥମ ଓମେନ୍ ଗଭର୍ଣ୍ଣର ଯଦି କିଏ ପଡୁଛି, ମାରିବେ ସରୋଜିନୀ ନାଇଡୁ। ମତେ ବାକି ଆନ୍ସର ଆପଣ ଜଣେଇବେ ଯେ ଆଇଏନସି ର ଇଏ କେବେ ପ୍ରେସିଡେଣ୍ଟ ହେଇଥିଲେ, ପ୍ରେସିଡେନ୍ସି, ଏଙ୍କ ପ୍ରେସିଡେନ୍ସି ଅଣ୍ଡରରେ କେବେ ଆଇଏନସି ତାର ସେସନ ଗଠନ କରିଥିଲା, ଜଣେଇବେ ମତେ ନିହାତି। ଆଚ୍ଛା, ସରୋଜିନୀ ନାଇଡୁଙ୍କୁ ଆଉ କଣ କହନ୍ତି ନା ନାଇଟିଙ୍ଗେଲ ବୋଲି କହନ୍ତି, ନାଇଟିଙ୍ଗେଲ ଅଫ ଇଣ୍ଡିଆ, ଇଣ୍ଡିଆର ନାଇଟିଙ୍ଗେଲ ବୋଲି କହନ୍ତି। ହେଲା? ଆରେ କ୍ଲିୟର? ଆରେ ବୁଝି ହଉଛି? ଭଲ ଲାଗୁଛି ତ? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ ଯେ who are the chief priest of Ayodhya Ram Temple who passed away? ଆଚ୍ଛା, ଅଯୋଧ୍ୟା ରାମ ଟେମ୍ପୁଲ ଆପଣମାନେ ଜାଣିଛନ୍ତି, ହେଲା ତ? ଜିନିଷ ହଉଛି କଣ, ସେଠି ଯିଏ ଚିଫ ପ୍ରିଷ୍ଟ ଥିଲେ, ଯିଏ ମାନେ ମୁଖ୍ୟ ପୂଜକ ଥିଲେ, ତାଙ୍କର ଡେଥ୍ ହେଇଛି। ତ ତାଙ୍କର ନାଁ କଣ? ଦେଖନ୍ତୁ, ଇଏ ହଉଛନ୍ତି ମାନେ ମୁଖ୍ୟ ପୂଜକ ରାମ ମନ୍ଦିରର, ତ ତାଙ୍କର ନାଁ ହଉଛି କଣ ନା ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଶୁଣନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍ କ୍ଲାସ ଆଣନ୍ତୁ। ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, କୌଣସି ବି ଗୋଟିଏ ଦିନ ନାହିଁ ଯୋଉଦିନ ମୁଁ କ୍ଲାସ ଆଣିନାହିଁ। ଆଉ ସବୁ ଇମ୍ପୋର୍ଟାଣ୍ଟ ମୁଁ ଅଲରେଡି ଆପଣଙ୍କର ସାରି ସାରିଲିଣି। ନିହାତି ଏଇସବୁ ଜିନିଷକୁ ପଢିକି ଯାଆନ୍ତୁ ନା ହଇରାଣ ହେବେ। ଆଉ ଏଇ ଜାଗାକୁ ସ୍କିପ୍ କରିଦେବେ। ମୁଁ ଆପଣଙ୍କୁ ଏଇଠି କେତେଟା ଜିନିଷ ମୁଁ ବତେଇ ଦଉଛି, ଆଉ ବହୁତ ପ୍ରିମିୟମ ଜିନିଷ, କୌଣସି ପେଡ୍ କୋର୍ସ କିଛିର ମିଳିବନି ଏ ଜିନିଷ, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଶୁଣନ୍ତୁ, କାରଣ ମେହନତ ମୁଁ କରିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣମାନଙ୍କର ଡିମାଣ୍ଡ ଥିଲା ସାର୍ ଓଡ଼ିଶା ର ଜୋଗ୍ରାଫି କଭର କରନ୍ତୁ। ଜିଓଗ୍ରାଫି ଦେଖିଲେଣି କି ନାହିଁ ମୁଁ ଜାଣିନି, 2.5 ଲକ୍ଷ ପିଲା ଅଲରେଡି ଦେଖି ସାରିଲେଣି। 2x ସ୍ପିଡରେ ଯଦି ବି ଦେଖି ସାରିଛନ୍ତି, ଆଉ ଥରେ ଦେଖିକି ଯିବେ, ତାଠୁ ଆଉ ବାହାରକୁ କ୍ୱେଶ୍ଚନ ଆସିବନି। ଓଡ଼ିଶା ଜୋଗ୍ରାଫି ଗୋଟେ ମାରାଥନ କଭର କରିଦେଇଛି ମୁଁ। ଟୋଟାଲି ଜୋଗ୍ରାଫିର ଯେତେ ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ସିଲାବସକୁ ଲକ୍ଷ୍ୟ କରି କଭର କରିଦେଇଛି। ତାପରେ ଫେର ଓଡ଼ିଶା ହିଷ୍ଟ୍ରି କହିଲେ ପିଲାମାନଙ୍କ ଡିମାଣ୍ଡ ରହିଲା, ଫେର କଭର କରିଦେଇଛି ପୁରା ମାରାଥନ ଗୋଟିଏ ଭିଡ଼ିଓରେ। ପାଖାପାଖି 2 ଲକ୍ଷରୁ ଅଧିକା ଉର୍ଦ୍ଧ୍ୱ ପିଲା ଦେଖିଲେଣି। ଇଏ 2.5 ଲକ୍ଷ, ଏଇ 2 ଲକ୍ଷ, ଚିନ୍ତା କରୁଥିବେ ଆପଣ। ତାପରେ ପିଲାମାନେ କହିଲେ ସାର୍ ଇଣ୍ଡିଆର ତ ଜୋଗ୍ରାଫି କଭର କରନ୍ତୁ। ଏଇ କିଛି ଦିନ ହବ, ଏଇ 7-8 ଦିନ ଖଣ୍ଡେ ହବ, ଇଣ୍ଡିଆ ଜୋଗ୍ରାଫି କଭର କରି 4-5 ଘଣ୍ଟା ଭିତରେ ଟୋଟାଲ ଯୋଉ ଯୋଉ ଟପିକ ଆପଣଙ୍କର ଏକ୍ଜାମରେ ପଡୁଛି, ୟାର 6-7 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ଭିଭିଡଲି ଆନାଲିସିସ୍ କରିକି କଭର କରିଦେଇଛି। ତାକୁ ବି ପିଲା ଗୁଡା ଏଇ 8 ଦିନ ଭିତରେ ପାଖାପାଖି 40-50 ହଜାର ପିଲା ଦେଖିଲେଣି। ଦେଖିଦେବେ ତାକୁ, 2x speed ଦେଖିବେ, ଥରେ ଦେଖିଲେ କେବେ ମନେ ରହିବନି। ୟାର ପାଠ ବା ଥରେ ତ ଦେଖିଦେଲେ ସମସ୍ତେ ଏକଦମ ଆମେ ମାନେ ଯୋଉ କଣ କହିଲେ ଏଇ ମନେ ପଡୁନି ତାଙ୍କ ନାଁ, ତ ସମସ୍ତେ ସେମିତି ହେଇଯାଆନ୍ତି। ତେଣୁ ସେମିତି ନୁହେଁ, ବାରମ୍ବାର ଏଇ ଜିନିଷକୁ ପଢିବାକୁ ପଡିବ। ଯେମିତି ଇଣ୍ଡିଆ ହିଷ୍ଟ୍ରି ପିଲାମାନଙ୍କର ଜୋଗ୍ରାଫି ପରେ ରହିଲା ଡିମାଣ୍ଡ, କଭର କରିଦେଲି, ଏଇ 2-3 ଦିନ ଭିତରେ ବି ସାରିଦେଲି। ଫେର ପିଲାମାନଙ୍କର କଭର ରହିଲା, ସାର୍ ଇକୋନୋମିକ୍ସର ବି ମାରାଥନ ଆଣନ୍ତୁ। ଦେଖିଲେଣି କି ନା ନାହିଁ ଆପଣ? ଏଇ ଗୋଟେ ଦିନ ପୂର୍ବରୁ ପକେଇଛି, 8-10 ହଜାର ପିଲା ଅଲରେଡ଼ି ଦେଖି ସାରିଲେଣି। ଏଇ ଗୋଟେ ଦିନ ପୂର୍ବରୁ, ଗୋଟେ କି 2 ଦିନ ହବ, ତାକୁ ବି ଦେଖି ସାରିଲେଣି। ତେଣୁ ଏଇସବୁ ଜିନିଷକୁ ଯଦି ଆପଣ ପଢି ଦେଇକି ଯାଉଛନ୍ତି ନା ୟାର, କ୍ୱେଶ୍ଚନ ୟାଠୁ ବାହାରକୁ ଆସିବ ନାହିଁ, ଏ ଗ୍ୟାରେଣ୍ଟି ମୋର। ଆଉ କରେଣ୍ଟ ଆଫେୟାର ତ ଆମ କଥା ୟାର, କାରଣ ସେଇ ଡିମାଣ୍ଡରେ ଆପଣଙ୍କର ମୁଁ କାଲି ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ କଭର କରିକି ପକେଇଛି। ଆଉ ଏ ମାନେ ଦାୱତର ସହିତ ମୁଁ କହିବି, ମାନେ ନିଶ୍ଚିତ କହିବି, ୟାଠୁ ଆଉ କ୍ୱେଶ୍ଚନ ବାହାରକୁ ଦେବି ନାହିଁ ମୁଁ ଏକ୍ଜାମରେ, ବୁଝିଲେ କି ନାହିଁ? ମନେ ପଡ଼ିବି ଆପଣଙ୍କର ଏକ୍ଜାମ ହଲରେ, କାରଣ ଆପଣ ବି ଜାଣିଛନ୍ତି ୟାର। ଛାଡ଼ନ୍ତୁ, ଏଇ କଥାକୁ ସ୍କିପ୍ କରିଦେଇଥିବେ ଯେଉଁମାନଙ୍କର ଦରକାର, କାରଣ ବହୁତ ସାରା କମେଣ୍ଟ ଆସୁଛି କି ସାର୍ କୋଉଠୁ ପଢ଼ିବୁ, ପର୍ସନାଲ ମେସେଜ ଆସୁଛି ସାର୍ କୋଉଠି ପଢ଼ିବୁ, ମୁଁ ଆପଣଙ୍କୁ ବତେଇଦେଲି। କ୍ଲିୟର? ଆଚ୍ଛା, ଛାଡ଼ନ୍ତୁ, ଏ କଥା ତ ଆପଣଙ୍କ ପାଇଁ ରହିଲା। ଆମେ ଥିଲେ କୋଉଠି? ରାମ ମନ୍ଦିର ପାଖରେ ଥିଲେ। ଆଚ୍ଛା ଶୁଣନ୍ତୁ, ମତେ କୁହନ୍ତୁ ୟାଙ୍କର ଡେଥ୍ କେବେ ହେଲା ଏ ଯୋଉ ଆଚାର୍ଯ୍ୟଙ୍କର? ଆପଣଙ୍କ ସାର୍ 12 ଫେବୃଆରୀ, ଏକଥା ପଡ଼ିବ ନାହିଁ, କିନ୍ତୁ ପଡ଼ିବ କ'ଣ ଜାଣିଛନ୍ତି? ଶୁଣନ୍ତୁ, ଯୋଉ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କେବେ ହେଇଥିଲା? ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କେବେ ହେଇଥିଲା? ଦେଖନ୍ତୁ, କୌଣସି ଜିନିଷ କରେଣ୍ଟ ଆଫେୟାର ଆସୁଛି ମାନେ ତା ଷ୍ଟାଟିକକୁ ଜାଣନ୍ତି ୟାର। ଦେଖନ୍ତୁ ତ, 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆପଣମାନେ ଜାଣିଥିବେ। ଆଚ୍ଛା, ନବୀନ ଚାୱଲା କିଏ? ଆପଣ କହିବେ ସାର୍ ଇଏ ବି, ଏଙ୍କର ବି ଡେଥ୍ ହେଇଯାଇଛି। ମୁଁ କହିବି ହଁ, ଇଏ ପୂର୍ବତନ ଚିଫ୍ ଇଲେକ୍ସନ କମିଶନର ଥିଲେ, ଇଲେକ୍ସନ କମିଶନର ଥିଲେ। ଏ ସବୁ ଆପଣଙ୍କର କଣ ଅବିଚୁଆରୀ ରେସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ଚିଫ୍ ଇଲେକ୍ସନ କମିଶନର ଥିଲେ, ବାକି ଆଉ ନାହାନ୍ତି। ପୁରୁଷୋତ୍ତମ ଉପାଧ୍ୟାୟ କିଏ? ଆପଣ କହିବେ ସାର୍ ଇଏ ଜଣେ ସିଙ୍ଗର, ଇଏ ବି ଆଉ ନାହାନ୍ତି, ରିସେଣ୍ଟଲି ଡେଥ୍ ହେଇଛି। ଶୁଣନ୍ତୁ, ଏଇ ଯୋଉ ରାମ ମନ୍ଦିର ପାଖରେ ଆମର ଥିଲେ, ଆସନ୍ତୁ ତ ରାମ ମନ୍ଦିରର ଫାଉଣ୍ଡେସନ ଷ୍ଟୋନ କେବେ ରଖା ହେଇଥିଲା? କେବେ ବନା ହେବା ପାଇଁ ପ୍ରଥମ ଫାଉଣ୍ଡେସନ ଷ୍ଟୋନ ରଖା ହେଇଥିଲା? ଆପଣ ସାର୍ 5 ଅଗଷ୍ଟ ମାସ ରଖା ହେଇଥିଲା, 2020ରେ ରଖା ହେଇଥିଲା ଯେ ବନା ହବ। ଇନାଗୁରେଟେଡ କେବେ ହେଇଯାଇଥିଲା? ଇନାଗୁରେଟେଡ when? କହିବେ ସାର୍ ଜାନୁଆରୀ ମାସ, 12 ଜାନୁଆରୀ ସାୟଦ ମୋର ଯେତିକି ମନେ ପଡୁଛି 2024 ହେଲା, 12 ଜାନୁଆରୀ, ଟିକେ ଚେକ୍ କରିଦେବେ। ବାକି ଇନାଗୁରେଟେଡଟା 12 ଜାନୁଆରୀ ହିଁ ନା କି? ଆଚ୍ଛା, ପରୀକ୍ଷାରେ କିନ୍ତୁ ପଡ଼େ, ଯେମିତି ଆମେ ଜାଣିଥିବେ ଆମର ସବୁ ଓଡ଼ିଶା ଏକ୍ଜାମରେ କ'ଣ ପଡ଼େ ସବୁ ଦେଖିଛ ନା ନାଇଁ? ଓଡ଼ିଶା କ୍ୱେଶ୍ଚନ ପେପରକୁ ଆପଣ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିଜ କରିବେ, ପଡ଼ିଥିବ। ସପୋଜ କୋଣାର୍କ ମନ୍ଦିର କୋଉ ଷ୍ଟାଇଲରେ ବନା ହେଇଛି, ବୁଝିଲେ କି ନାଇଁ? ସବୁ ଅଛି ନାଗାରା ଷ୍ଟାଇଲ, ପିଢା ଷ୍ଟାଇଲ, ଏଇଭଳିଆ ସବୁ ଅଛି। ତ ସେଇଭଳିଆ ଯଦି ରାମ ମନ୍ଦିର କୋଉ ଷ୍ଟାଇଲରେ ବନା ହେଇଛି ପଡ଼ିଲା, ଆପଣଙ୍କ ସାର୍ ନଗର ଷ୍ଟାଇଲ, ନଗର ଷ୍ଟାଇଲ। ଆଉ କହିବେ ତ ଟିକେ ଆମ ପୁରୀ ମନ୍ଦିର କୋଉ ଷ୍ଟାଇଲରେ ବନା ହେଇଛି? ପ୍ରଭୁ ଜଗନ୍ନାଥଙ୍କର ବଡ ଠାକୁର, ତାଙ୍କ ମନ୍ଦିରଟା କୋଉ ମାନେ ପ୍ୟାଟର୍ନରେ ବନା ହେଇଛି? ପ୍ୟାଟର୍ନ ପଡେ ୟାର। ହେଲା, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has given the IIFA Outstanding Achievement Award? Question ବୁଝିଲେ ତ? ଆଇଫା ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଆୱାର୍ଡ ତ ମତେ କୁହନ୍ତୁ କାହାଙ୍କୁ ମିଳିଛି? ମନୋଜ ସିହ୍ନା, ଅନିଲ ପ୍ରଧାନ ନା ଶ୍ରୀ ରବିଶଙ୍କର ନା ରାକେଶ ରୋଶନ? ଶୁଣୁଥିବେ, ଇଏଙ୍କୁ ହିଁ ମିଳିଛି। କାହାଙ୍କୁ ନା ଆଇଫା ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ଆୱାର୍ଡ। ଇଏ କିଏ ଜାଣିଛନ୍ତି? ଇଏ ହଉଛନ୍ତି ହୃତିକ, ହଁ, ହୃତିକ ରୋଶନଙ୍କର ବାପା। ହେଲା କି? ବହୁତ ପିଲାଙ୍କର କ୍ରସ୍ ହଉଛନ୍ତି ହୃତିକ ରୋଶନ। ଆରେ ଝିଅ ପିଲାଙ୍କର କ୍ରସ୍ ହଉଛନ୍ତି ହୃତିକ ରୋଶନ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଲିଟରାଲି ବି ମାନେ ଯଦି ବଲିଉଡ ଇଣ୍ଡଷ୍ଟ୍ରିକୁ ଯିବା, ସବୁଠୁ ଯଦି କିଏ ବେଷ୍ଟ ଗୁଡ ଲୁକିଂ ଥାନ୍ତି, ସିଏ ଲାଗନ୍ତି ହୃତିକ ରୋଶନ। ଆଉ ତ ସମସ୍ତେ ବାସ୍ କାମ ଚଳା। ସଲମାନ ଖାନ ତ ବୁଢା ହେଲେଣି, ସିଏ ବି ହିରୋ, ବୁଝିଲେ କି ନାଇଁ? ସେଟା ତ ଅଲଗା କଥା, ପଇସା ଯାହା ପାଖରେ ଅଛି ସିଏ ତ କିଙ୍ଗ, ସେ କଥା ନୁହେଁ। ଗୋଟେ ମାନେ ପ୍ରପର ହିରୋ ଭଳିଆ ଲୁକ୍ ଯୋଉ ଜିନିଷଟା। ଆଚ୍ଛା ଦେଖନ୍ତୁ, ଆଇଫା କଥା ଆପଣ ଜାଣିଥିବେ। ଆଇଫା 2024ରେ ଆୱାର୍ଡ ଦିଆ, 2025 ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ 24ରେ ନିହାତି ଜାଣିବେ ଯେ ବେଷ୍ଟ ଫିଲ୍ମ କୋଉ ମୁଭିକି ମିଳିଥିଲା। ବେଷ୍ଟ ଫିଲ୍ମ କୋଉ ମୁଭିକୁ ମିଳିଛି ଆପଣ? ସାର୍ ଏନିମାଲ ହେଲା, ରଣବୀର କାପୁର, ଆଚ୍ଛା, ଆଲିଆ ଭଟ୍ଟର ସ୍ୱାମୀ। ଦେଖନ୍ତୁ, ବେଷ୍ଟ ଆକ୍ଟର ଆଇଫାରେ 2024ର ବେଷ୍ଟ ଆକ୍ଟର କାହାକୁ ମିଳିଥିଲା? ଆପଣଙ୍କ ସାର୍ ଶାହରୁଖ ଖାନକୁ, ଶାହରୁଖ ଖାନ ହେଲା। କୋଉ ମୁଭି ପାଇଁ ନା ଯବାନ ମୁଭି ପାଇଁ। ଆଚ୍ଛା, ଯଦି ପହିଲା ଏଇଠି ବେଷ୍ଟ ଆକ୍ଟ୍ରେସ୍ କାହାକୁ ମିଳିଥିଲା? ଆକ୍ଟ୍ରେସ୍ ରାଣୀ ମୁଖାର୍ଜୀଙ୍କୁ ମିଳିଥିଲା, ରାଣୀ ମୁଖାର୍ଜୀ। ତଣ୍ଟି ବି ପଡ଼ିଯାଉଛି, କାରଣ କାଲି ଯୋଉ ଲମ୍ବା କ୍ଲାସଟା ମୁଁ ଆପଣଙ୍କୁ ନେଇଛି, ଯୋଉ 6 ମାସର କରେଣ୍ଟ ଆଫେୟାର କଭର କରିଛି, ଟିକେ ଦେଖିଦେବେ ସେଟାକୁ, ହେଲା କି? ସବୁ ଜିନିଷ ସରିଯାଇଛି। ଆଚ୍ଛା, ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ଯେମିତି ଆଉ ଗୋଟେ 2024 ଗୋଟେ ଭାରି ଇମ୍ପୋର୍ଟାଣ୍ଟ ମନେ ପଡୁଛି, ମୁଁ କହିଦଉଛି, କାଳିଦାସ ଆୱାର୍ଡ, କାଳିଦାସ ସମ୍ମାନ ଯୋଉ 2024ର କାଳିଦାସ ସମ୍ମାନ କାହାକୁ ମିଳିଛି ନା ରଘୁପତି ଭଟ୍ଟ, ରଘୁପତି ଭଟ୍ଟକୁ ମିଳିଛି। କ'ଣ କହିଲେ? କାଳିଦାସ ସମ୍ମାନ। ବାକି ଏଇ ଜିନିଷଟା ଏମିତି ମନେ ପଡ଼ିଗଲା, କାଳେ ପରୀକ୍ଷାରେ ପଡ଼ିଯିବ ୟାର। ସବୁ ଜିନିଷ ମୁଁ ନେଇକି ଚାଲୁଛି, ତାର ବାହାରୁ କ୍ୱେଶ୍ଚନ ଆଣିବାକୁ ଦେବିନି। ଦେଖନ୍ତୁ, sorry, how many gold medal has India won in the Para Archery Asia Cup? 2025ରେ ଯୋଉ ପାରା ଆର୍ଚେରୀ ଏସିଆ କପ୍ ହଉଛି, ତା ଦେହର ଇଣ୍ଡିଆର ପାରା ଆର୍ଚେରୀରେ ଇଣ୍ଡିଆ କେତେଟା ମେଡାଲ ଜିତିଛି? ଆପଣ ସାର୍, ଛଅଟା ମେଡାଲ ଜିତିଛି। ଠିକ ଅଛି, ସିମ୍ପଲ କ୍ୱେଶ୍ଚନ। ଚାଲନ୍ତୁ, 39th National Game will be held in which state? Recently declare ହେଇଯାଇଛି ଯେ ଯୋଉ 39 ନ୍ୟାସନାଲ ଗେମ୍ଟା ହବ କୋଉଠି? ଦେଖନ୍ତୁ ନା, ଆରେ ଫଟୋ ଦେଖନ୍ତୁ ୟାର, ସବୁ ଭିଡ଼ିଓରେ ସେଥିପାଇଁ ଫଟୋ ରଖୁଛି ଯେ IOC confirms Meghalaya as the host of 39th National Game 2027ରେ ହବ। ଆରେ ଶୁଣିଲେ ତ, 2027ର କୋଉଠି ହବ 39th national game? ନା ମେଘାଳୟରେ ହବ। ହେଲା। ଆଚ୍ଛା, 36ଟା କେବେ ହେଇଥିଲା ନା 2002ରେ ହେଇଥିଲା। ହେଇଥିଲା କୋଉଠି ନା ଗୁଜୁରାଟରେ ହେଇଥିଲା। 37 ହେଲା କୋଉଠି? ଆପଣ କହିବେ ସାର୍ କେବେ? ଏଇଟା 2002 ନୁହେଁ ରେ, 2022। 2023ର କୋଉଠି ହେଇଥିଲା? ଆପଣ କହିବେ ସାର୍ ଇଏ ଗୋଆରେ ହେଇଥିଲା। ହେଲା କି? ଆଉ ଏଇ ଯୋଉ 38 ଚାଲିଛି, ମାନେ ଏଇ ଯୋଉ ଜଷ୍ଟ ରିସେଣ୍ଟଲି ହିଁ ଚାଲିଥିଲା, ତ ଇଏ କୋଉଠି? ଆପଣ ସେ ଇଏ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ବୁଝିଲେ? ଆଚ୍ଛା, ଇୟର ଲେଖିବି କି? ଆରେ ସେଇ ଏବେ କହିଲି ଆଉ ହେଲାନି 2025 ବୋଲି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଇଏ ମେଘାଳୟରେ 2027ରେ ହବ ବୋଲି ୟାର ଏବେରୁ 27 ପର୍ଯ୍ୟନ୍ତ ମନେ ରଖିବା ଦରକାର, ବାକି ଏତେ ଦିନ ଦରକାର ପଡ଼ିବ। ଦେଖିଲେ, କ୍ୱେଶ୍ଚନ ହଉଛି ଯେ which space agency will launch the Pandora mission? Pandora mission କୋଉ ସ୍ପେସ୍ ଏଜେନ୍ସି ଲଞ୍ଚ କରିବ? ୱିଲ୍ ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ସବୁ ଲେଖା ସହିତ ମୁଁ ଆପଣଙ୍କର ପିଡିଏଫ୍ ଦେଇଦେବି ୟାର, ରୁହନ୍ତୁ ମୁଁ ବତେଇ ଦଉଛି ଏ କ୍ୱେଶ୍ଚନ ପରେ ପରେ। ତାପରେ ଏଇଟା ଗୋଟେ ହୋମୱାର୍କ ଆପଣ ବି ଦେବେ, ଏଇ କାଲିର କ୍ୱେଶ୍ଚନ ୟାର ବି ଆନ୍ସର ଦେବେ। ମତେ କୁହନ୍ତୁ, ପେଣ୍ଡୋରା ମିଶନ ଲଞ୍ଚ ହବ, କିଏ ଲଞ୍ଚ କରିବ? ଇସ୍ରୋ। ଇଏ ହେଉଛି ଆମ ଇଣ୍ଡିଆର space agency, Indian Space Agency, Space Agency ହେଲା। ଜେକ୍ସା କୋଉଠି ନା ଜାପାନର space agency, Japan Space Agency। ହେଲା କି? ନାସା କାର? ଆପଣ କହିବେ ସାର୍ ନାସା ତ ଆମେରିକାର ବୋଧେ। ମୁଁ କହିବି ହଁ। ସିଏନଏସଏ କାର? ଆପଣ କହିବେ ସିଏନଏସଏ ହେଉଛି ଚାଇନାର, ଚାଇନା ସ୍ପେସ୍ ଏଜେନ୍ସି। ବୁଝିହେଲା ନା? ଆରେ ବୁଝି ହଉଛି ତ? ଶୁଣନ୍ତୁ, ଏଇ ଯୋଉ ଦେଖୁଛନ୍ତି ଆପଣ ପେଣ୍ଡୋରା ମିଶନ, ଇଏ ନାସା ହିଁ ଆପଣଙ୍କର ଲଞ୍ଚ କରିବ ଏଇ 2025 ସୁଦ୍ଧା, ବାଇ 2025 ଲାଷ୍ଟ ସୁଦ୍ଧା, ଡିସେମ୍ବର ସୁଦ୍ଧା ଲଞ୍ଚ କରିଦେବ ବୋଲି ଟାର୍ଗେଟ ରଖିଛି। ହେଲା କି? ଆଚ୍ଛା, ଆମ ଇସ୍ରୋ କଥା ତ ଆପଣ ଜାଣିଥିବେ, ଗୋଟେ ଲଞ୍ଚ ରିସେଣ୍ଟଲି ଗୋଟେ ମିଶନ ଲଞ୍ଚ କରାହେଇଛି ଏଇ 2025ର, କ'ଣ ନା ସାଫଡେକ୍ସ ମିଶନ। ସାଫଡେକ୍ସ ମିଶନ ମୁଁ ଆପଣଙ୍କର କଭର କରିଛି କରେଣ୍ଟ ଆଫେୟାର। କ୍ଲିୟର? ଆରେ ଏତିକି ଥିଲା ଆଜିର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଆପଣଙ୍କର ଆଜିର କ୍ୱେଶ୍ଚନକୁ କଭର କରିବା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଟାର୍ଗେଟ କରି କଭର କରୁଛି, ସୋ that question ବାହାରୁ ଆସିବାକୁ ଦେବି ନାହିଁ। ଆଚ୍ଛା, ମତେ କୁହନ୍ତୁ ଏଇ କ୍ୱେଶ୍ଚନର ଆନ୍ସର କ'ଣ? The Government of India has set a target to be free of lymphatic filaria by which year? କୋଉ ବର୍ଷ ସୁଦ୍ଧା ଆମ ଗଭର୍ଣ୍ଣମେଣ୍ଟ, ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛନ୍ତି ଯେ ଇଣ୍ଡିଆରେ କାହାକୁ ଲିମ୍ଫାଟିକ ଭାଇରସ ହବ ନାହିଁ? ମୁଁ କାଲି ହିଁ କରେଣ୍ଟ ଆଫେୟାର କହିଛି, ଆପଣ ୟାର ଆନ୍ସର ଦିଅନ୍ତୁ। ଏବେ ଆସନ୍ତୁ, ମୁଁ ଏ ଲେଖା ସହିତ ପିଡିଏଫ୍ କେମିତି ପାଇବେ ମୁଁ ବତେଇ ଦଉଛି। ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହିଦଉଛି କ'ଣ, ଆପଣମାନେ ଟେଲିଗ୍ରାମର ନାଁ ମେନସନ କରନ୍ତୁ। ଯୋଉଠି ସ୍କ୍ରିନଶଟ ପଠାଉଛନ୍ତି, ନିହାତି ଟେଲିଗ୍ରାମର ନାଁଟା ମେନସନ କରନ୍ତୁ, ନହେଲେ କେମିତି ସେ ଜାଣିବ ସେ ପିଲା ଆପଣଙ୍କୁ ଜଏନ୍ କରେଇବ କହିଲେ ସେ ଗ୍ରୁପର? ତେଣୁ ଆପଣ ଯୋଉ ସ୍କ୍ରିନଶଟ ପଠେଇଲେ, ସ୍କ୍ରିନଶଟ ସହିତ ଆପଣ ନିଜର ଟେଲିଗ୍ରାମ ନାଁଟାକୁ ବି ମେନସନ କରିବେ। କ୍ଲିୟର? ଏବେ ଶୁଣନ୍ତୁ, କେମିତି କ'ଣ କୋଉଠି କ'ଣ ପଠେଇବେ ମୁଁ ଆପଣଙ୍କୁ ବତେଇ ଦେଉଛି, ଶୁଣନ୍ତୁ। ତ ଦେଖନ୍ତୁ, ଏଇଆ ତ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ହେଭି ଡିସ୍କସନଟେ। କିନ୍ତୁ ଡେଲି ବେସିସ୍ର ମୁଁ ଯୋଉ ଆପଣଙ୍କୁ କ୍ଲାସ୍ କରୁଛି, କରେଣ୍ଟ ଆଫେୟାର କ୍ଲାସ୍ ୱିଥ୍ ଆପଣଙ୍କର ଏକ୍ସପ୍ଲାନେସନ ସହିତ ଯୋଉ କ୍ଲାସ୍ ଚାଲିଛି, ତାର ପିଡିଏଫ୍ ପ୍ଲସ୍ ଆପଣଙ୍କର ମନ୍ଥଲି, ଯେମିତି ଆପଣଙ୍କର ଏଇ ଜାନୁଆରୀ ମାସର ମନ୍ଥଲି ମାନେ କ'ଣ କହିଲେ national international current affair plus ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର, ବୁଝିଲେ କି ନାହିଁ? ତାର PDF with answer with explanation ସହିତ, ଲେଖା ସହିତ, ବୁଝିଲେ କି ନାହିଁ? ଆଉ ଏଇ କିଛି ଦିନ ପରେ ବି ମୁଁ ଆପଣଙ୍କର 6 ମାସିଆ ଆଣିବି, ଯେମିତି ଆପଣଙ୍କର 3 ମାସିଆ କଭର କରିବା ସବୁ ଜିନିଷ, ପ୍ଲସ୍ ଆପଣଙ୍କର କ'ଣ କହିଲେ କୁଇଜ୍ ବି ସେଇ ଯୋଉ କ'ଣ କହିଲେ ପକେଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ଗୋଟେ ଗ୍ରୁପ୍ ଆପଣମାନଙ୍କର ବହୁ ଡିମାଣ୍ଡରେ କରିଛି। ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ବହୁ ଡିମାଣ୍ଡ ଆପଣଙ୍କର କି ସାର୍ ଯେତେ ଆପଣଙ୍କର ପିଡିଏଫ୍ ଆମେ ଚାହୁଁଛୁ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରୁପ୍ କରାହେଇଛି ପିଡିଏଫ୍ ଗ୍ରୁପ୍ ବୋଲି। ସେ ଗ୍ରୁପଟା କ'ଣ ନା ଆପଣଙ୍କର ଏଇ 25 7 ତାରିଖ ଦିନ, 7 ଜାନୁଆରୀ 2025ରେ ସେ ଗ୍ରୁପଟା ଆପଣମାନଙ୍କ ପାଇଁ ମୁଁ କ୍ରିଏଟ୍ କରିଛି, ହେଲା। ଆଉ ସେ ଗ୍ରୁପଟା ଭ୍ୟାଲିଡିଟି ରହିବ ଟିଲ୍ ଗୋଟେ ବର୍ଷ ପୁରା, ମାନେ ସେଇ 7 ଜାନୁଆରୀ 2026 ପର୍ଯ୍ୟନ୍ତ। ତେଣୁ ୱାନ୍ ଇୟର ଭ୍ୟାଲିଡିଟି ରହିବ ସେ ଗ୍ରୁପର। ତେଣୁ ୱାନ୍ ଇୟର ଭିତରେ ଆମେ ଯେତେ କ୍ଲାସ୍ କରିବା କରେଣ୍ଟ ଆଫେୟାର ରିଲେଟେଡ୍, ପୁରା ସିରିଏଲି ପଡ଼ି ଚାଲିବ। ସୋ that ଆପଣଙ୍କୁ ଏଠି ସେଠି କୋଉଠି ବି କିଛି ଖୋଜିବା ଦରକାର ନାହିଁ, କିଛି ପଚାରିବା ଦରକାର ନାହିଁ, ବଢ଼ିଆ ସେ ପାଇ ଚାଲିବେ। ପରୀକ୍ଷା ବେଳକୁ ଥରେ ରିଡ୍ ମାରିଦେବେ, ସରିଯିବ। ବୁଝିପାରିଲେ କି ନାହିଁ ମୋ କହିବା କଥା? ଆଚ୍ଛା, ସେଥିପାଇଁ କ'ଣ ଗୋଟେ ଯୋଉ ଗ୍ରୁପଟା କ୍ରିଏଟ୍ କରାହେଇଛି, ତ ତା ପାଇଁ ଗୋଟେ ବହୁତ ମିନିମାଲ ଫି ରଖାହେଇଛି, ଯୋଉଟା କହୁଛନ୍ତି 69। ଦେଖନ୍ତୁ, ଗୋଟେ ଚକୋଲେଟର ବି ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି, କିନ୍ତୁ ଏଇ ପ୍ରାଇସଟା ଏଥିପାଇଁ ରଖାହେଇଛି, ମୁଁ ଖୋଲିକି କହୁଛି ଡିଅର, କିଛି ବି ନେଗେଟିଭ ମୋ କଥାକୁ ନେବେନି, ପୁରା ଓପେନଲି ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, କାରଣ ଆପଣ ବି ମତେ ଜାଣିଛନ୍ତି, ମୋ ନେଚର ବି ଜାଣିଛନ୍ତି, ହେଲା କି? ଦେଖନ୍ତୁ, ଏଇଟା ଏଇଥିପାଇଁ, କାରଣ ଏଇ ସବୁ ଜିନିଷକୁ ଦେଖନ୍ତୁ, ମୁଁ କ୍ଲାସ୍ କରୁଛି, ଠିକ୍ ଅଛି, ସବୁ ଜିନିଷ କରୁଛି, କିନ୍ତୁ ପର୍ସନାଲି ମୁଁ ଏଇସବୁ ଜିନିଷକୁ ସବୁ ଏକା କେବେ ବି ପାରିବି ନାହିଁ, ଆପଣ ବି ଜାଣିଛନ୍ତି, ବୁଝିଲେ କି ନାହିଁ? ତ ସେଥିପାଇଁ ଆପଣଙ୍କ ଭଳି ଜଣେ ପିଲା ଯିଏକି ମୋ ପାଖରେ ଅଛନ୍ତି, ଇନ୍ the sense କ'ଣ, ଯାହା ବି ମୁଁ କ୍ଲାସ୍ ପକାଏ ସେ ଗ୍ରୁପ୍ରେ ଅପଲୋଡ଼ କରିବେ। କୁଇଜ୍ ମୁଁ ତାଙ୍କୁ କହୁଥିଲି କି ଦେଖ, ଏଇ ଯୋଉ ସବୁ କ୍ଲାସ୍ କରେଣ୍ଟ ଆଫେୟାର ଚାଲିଛି, ଏବେଠୁ କୁଇଜ୍ ଷ୍ଟାର୍ଟ କରିଦିଅ, ତା ଦେହରେ ଡେଲି ବେସିସ୍ର ସନ୍ଧ୍ୟାବେଳେ କୁଇଜ୍ କିଛି କିଛି ପକାଅ, ବୁଝିଲେ କି ନାହିଁ? ଆଉ ତାପରେ ଯେତେ କ୍ଲାସ୍ ରହିବ ସବୁଥିରେ ପିଡିଏଫ୍ ୱିଥ୍ ଆନ୍ସର ଛାଡ଼, ବୁଝିଲେ? କେବଳ କରେଣ୍ଟ ଆଫେୟାର ରିଲେଟେଡ୍, ଏଇଟା କରେଣ୍ଟ ଆଫେୟାର ଗ୍ରୁପଟା, ହେଲା କି? ତ ସେଥିପାଇଁ ସେ ପିଲାଟି ହ୍ୟାଣ୍ଡେଲ କରିବ ସବୁ କିଛି। ଆପଣଙ୍କ ଭଳି ପିଲାଟି ଏଇ ସିଜିଏଲ୍ ବି ତାଙ୍କର ମେନ୍ସ ଦେବେ, ଠିକ୍ ଅଛି ୟାର, ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ମୋର ବି ଆଶା ସକ୍ସେସ୍ ହୁଅନ୍ତୁ, କିଛି ନାହିଁ। ତ ସେଥିପାଇଁ ତାଙ୍କୁ ହିଁ ମୁଁ କିଛି ଦିଏ, ଆଉ ସେଥିପାଇଁ ଆପଣଙ୍କୁ ମାତ୍ର 69ର ପେ କରିବାକୁ ପଡ଼ିବ ଗୋଟେ ବର୍ଷ ପାଇଁ ୟାର, ବୁଝିଲେ କି ନାହିଁ? ତ ବେଟର ଜଏନ୍ ହେଇଯାଆନ୍ତୁ ଜଲ୍ଦି, କାରଣ ସିଏ ବି କହୁଥିଲେ ସାର୍, ଗୋଟେ ବର୍ଷ ପାଇଁ 69ଟା ବହୁତ କମ୍ ରହୁଛି, ୟାର ଛାଡ଼, କିଛି ଦିନ ପାଇଁ ଛାଡ଼, ଫେର ନା ଆଗକୁ ବଢ଼େଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଏଇଆ ମାଇଣ୍ଡ ଅଲ୍ ଖୋଲିକି କହୁଛି, ଓପେନଲି କହୁଛି ଆପଣଙ୍କୁ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କିନ୍ତୁ ଜଏନ୍ ହେବେ କେମିତି ମୁଁ ବତାଉଛି। ଏଇ ଯୋଉ ନମ୍ବରଟା ଦେଖୁଛନ୍ତି, 8984064584, ହେଲା କି? ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ପ୍ଲସ୍ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଫୋନ୍ ପେ ନମ୍ବରଟା, ଫୋନ୍ ପେ ନମ୍ବର, ବୁଝିଲେ କି ନାହିଁ? ଯାହା ବି କହୁଛି ମନ ଦେଇକି ଶୁଣନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ ଅପସନାଲ, କିଛି ନେଗେଟିଭିଟି ନେଇକି ଆଡ଼ୁ ସାଡ଼ୁ କିଛି ଭାବିବେନି, କାରଣ ଏଇ ଯୋଉ 69 ନେଇକି ମୁଁ କୋଟିପତି ହେଇଯିବିନି କି ମୋର ସେମିତି କିଛି ମୋଟିଭ ବି ନାହିଁ। ଦେଖନ୍ତୁ, ତ ଏଇ ନମ୍ବରରେ ଆପଣମାନେ ପେ କରିବେ, କୌଣସି ବି ୟୁପିଆଇ ମାଧ୍ୟମରେ ଆପଣ ପେ କରିପାରିବେ। 8984064584 ଯେତେବେଳେ ଆପଣ ମାରିବେ, ସେଟା ଆସିବ ମୋରି ନାଁରେ, ମାନେ ଧନଞ୍ଜୟ ମିଶ୍ର ବୋଲି ଆଗେ ଦେଖିବେ, ତାପରେ ପେ କରିବେ। କାହିଁକି କହିଲେ, କାରଣ ଜଣେ ଜଣେ ଏପଟ ସେପଟ ନମ୍ବର ମାରି ଦେଉଛନ୍ତି, କ'ଣ କୋଉଠି କରିଦେଉଛନ୍ତି, ତାପରେ କହୁଛନ୍ତି ସାର୍ ହେଇଗଲା। ନାଇଁ, ଭଲିକି ଦେଖିକି କରିବେ। ଏଇ ନମ୍ବରରେ ଆଗେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି, ଯେକୌଣସି ୟୁପିଆଇ ମାଧ୍ୟମରେ ପେ କରି ସେମ୍ କଲା ପରେ ସେ ଯୋଉ ସ୍କ୍ରିନସଟ୍ଟାକୁ ଏଇ ଯୋଉ ହ୍ୱାଟ୍ସଆପ୍, ଏଇଟାର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଫରୱାର୍ଡ କରିଦେବେ। କଲେ ସେଠି ଏଇ ଯୋଉ ପିଲାଟି ସିଏ ଆପଣଙ୍କୁ ଜଏନ୍ କରିଦେବ ସେ ଗ୍ରୁପରେ। ତେଣୁ ଆରାମସେ ଯେତେ ସବୁ ପିଡିଏଫ୍ ସିରିଏଲି ବଢିଆ ସିଙ୍କ୍ରୋନାଇଜ ମ୍ୟାନରରେ ପାଇଚାଲିବେ। କ୍ଲିୟର? ତ ଇଏ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍, ଆଉ ମୋତେ ନିହାତି ବତେଇବାର ବି ଦରକାର ଥିଲା। ଆଉ ୟା ଥ୍ରୁ କିଛି ନେଗେଟିଭିଟି ଇଆଡ଼ୁ ସିଆଡ଼ୁ ଡ୍ର କରିବେ ନାହିଁ, କାରଣ ଭଲ ଲାଗିବନି ୟାର, ବୁଝିଲେ କି ନାହିଁ? ତ ଏଇଟା ପୁରା ଅପସନାଲ, ବାରମ୍ବାର ରିପିଟେଡଲି କହୁଛି, ଯେତେ ଜଲ୍ଦି ଆପଣ ଜଏନ୍ ହେଇଯିବେ ସେତେ ଭଲ ୟାର, ହେଲା। ଧନ୍ୟବାଦ, ରହିଲି, ଦେଖା ହେବା ଫେରେ ଆଉ ଗୋଟେ କ୍ଲାସରେ। ଆଉ ମୁଁ ଏକଥା ବି କହୁଛି, ଦେଖନ୍ତୁ ଏବେ 69 ଅଛି, ଏଇଟା ଆଗକୁ ବି ବଢିବ, ସେଥିପାଇଁ ବେଟର ହବ ଏବେଠୁ। ହଉ, ରହିଲି।